ଆସନ୍ତା ମାସ 5 ତାରିଖରୁ ଆରମ୍ଭ ହେବ କଟକ ବିଦ୍ୟାଧରପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଜାଗୁଳାଇଙ୍କର ଯଜ୍ଞ ମହୋତ୍ସବ। ଏନେଇ ମା ବୁଢ଼ୀ ଜାଗୁଳାଇ ଉନ୍ନୟନ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମନ୍ଦିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଏହି ଉତ୍ସବ ବହୁ ବର୍ଷ ପୂର୍ବେ ଆୟୋଜନ ହୋଇଆସୁଛି। ପ୍ରତ୍ୟେକ ବର୍ଷ ମାଘ ମାସରେ ମାଙ୍କର ଏହି ମହାନ ପର୍ବ ପାଳନ କରାଯାଇଥାଏ। ହେଲେ କୋଭିଡର ଭୟାବହତା ଏବଂ ସରକାରଙ୍କ ନିୟମାବଳୀକୁ ମାନି ଉତ୍ସବ କରାଯିବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ତେବେ ଫେବୃଆରୀ ମାସରେ କୋଭିଡ ଗାଇଡଲାଇନକୁ ଦେଖି ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ଉପରେ ଗୁରୁତ୍ୱ ଦିଆଯିବ। 5 ତାରିଖରେ ମାଙ୍କ ପାର୍ଶ୍ୱ ପ୍ରତିମା ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ, 6ରେ କଳସ ଶୋଭାଯାତ୍ରା, 7ରେ ଯଜ୍ଞ ଅଧିବାସ ଏବଂ 8ରେ ପୂର୍ଣ୍ଣାହୁତି କରାଯିବାରେ ବି ଉତ୍ସବରେ ଶେଷ ହେବ। ତେବେ ଏଥର ମଧ୍ୟ ଭକ୍ତଙ୍କ ସମାଗମକୁ ବାରଣ କରାଯାଇଛି। ବିଦ୍ୟାଧରପୁର ପୂଜା କମିଟି ସ୍ଥାୟୀ ବାସିନ୍ଦାଙ୍କ ସହଯୋଗରେ ମା ବୁଢ଼ୀ ଜାଗୁଳାଇଙ୍କ ଉତ୍ସବ ସମାପନ କରାଯିବ ବୋଲି ପ୍ରସ୍ତୁତ ବୈଠକରେ କୁହାଯାଇଛି। ଏହି ବୈଠକରେ କମିଟିର ବରିଷ୍ଠ ସଦସ୍ୟ ରାଜେନ୍ଦ୍ର ଚୌଧୁରୀ, ବିଦ୍ୟାଧରପୁର ପୂଜା କମିଟି ସମ୍ପାଦକ ଶରତ ଚନ୍ଦ୍ର ପଣ୍ଡା, ସଭାପତି ନୃସିଂହ ଚରଣ ସାହୁ, ଯଯାତି ସାହୁ, ନଗେନ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରସ୍ତୁତି ବୈଠକରେ ଠିକ୍ ହେଲା ଯେ ସରକାରଙ୍କର ଯେ 1 ତାରିଖରୁ ଆସନ୍ତା 1 ତାରିଖ ଫେବୃଆରୀ ମାସରେ ଯାହା ମାର୍ଗଦର୍ଶିକା ଆସିବ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ପାଳନ କରାଯାଇ ମାଘ ସପ୍ତମୀ ଯଜ୍ଞ ସମାପନ କରାଯିବ। ସେ ପର୍ଯ୍ୟନ୍ତ ଯାହା ପ୍ରସ୍ତୁତ କରାଯିବ, ଯେଉଁ ଯେଉଁ ଜିନିଷ ଯାହା ସବୁ ବିଧି ମୁତାବକ ଅଛି, ତାକୁ ଆମେମାନେ ପାଳନ କରି ସୁଚାରୁ ରୂପେ କରିବା ପାଇଁ ଚେଷ୍ଟିତ ଅଛୁ।
ପ୍ରତ୍ୟେକ ବର୍ଷ ମାଘ ସପ୍ତମୀରେ ମାଆଙ୍କର ଯଜ୍ଞ ମହୋତ୍ସବ ପାଳନ କରାଯାଏ ଏବଂ ସେ ଦୀର୍ଘ 3 ଦିନ ଧରି ଏ ଯଜ୍ଞ ମହୋତ୍ସବ ଚାଲେ ଏବଂ ସମସ୍ତ ଆବାଳ ବୃଦ୍ଧବନିତା ଏକତ୍ରିତ ହୁଅନ୍ତି। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ ଦୃଷ୍ଟିରେ ରଖି ଆଜି ଯେଉଁ ସଭାରେ ଆମର ସ୍ଥିର କରାଗଲା ଯେ କେବଳ ବିଧି ମୁତାବକ ମାଆଙ୍କର ଯଜ୍ଞ ସମାପନ କରାଯିବ।